ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ନବୀନ ନିବାସର ଏକା ମାଲିକ ନୁହନ୍ତି ନବୀନ। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। 2021 ଡିସେମ୍ବର ସୁଦ୍ଧା ସମସ୍ତ ମନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ସିଏମ୍ଓ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। 2021 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 64 କୋଟି ଟଙ୍କାରୁ ଅଧିକ ରହିଛି, ଯେଉଁଥିରେ ଦିଲ୍ଲୀର ଜନପଥରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ 72 ଲକ୍ଷ ଟଙ୍କା ଜମାପୁଞ୍ଜି ଥିବାବେଳେ ଭୁବନେଶ୍ୱରରେ ଥିବା ଏସ୍ବିଆଇ ଶାଖାରେ 21,71,000 ଟଙ୍କା ରହିଛି। ସେହିଭଳି ନିର୍ବାଚନ ପାଇଁ ହିଞ୍ଜିଳିରେ ଥିବା ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଓ ପଦ୍ମପୁର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଯଥାକ୍ରମେ 7074 ଟଙ୍କା, 14,488 ଟଙ୍କା ଓ 39,028 ଟଙ୍କା ରହିଛି। ଏହାବାଦ ଦିଲ୍ଲୀର ସଂସଦ ଭବନରେ ଥିବା ଷ୍ଟେଟ୍ ବ୍ୟାଙ୍କରେ 1893 ଟଙ୍କା ଜମାପୁଞ୍ଜି ରହିଛି। ଏହା ବ୍ୟତୀତ ପୋଷ୍ଟ ଅଫିସରେ 5033 ଟଙ୍କାର ଜମାପୁଞ୍ଜି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1,11,26,379 ଟଙ୍କାର ଫିକ୍ସଡ ଡିପୋଜିଟ୍, 9 କୋଟିର ରିଜର୍ଭ ବ୍ୟାଙ୍କ ବଣ୍ଡ ଓ ପୋଷ୍ଟ ଅଫିସରେ 1 କୋଟି ଟଙ୍କାର ଟର୍ମ ଡିପୋଜିଟ୍ ରଖିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ପାଖରେ 3,45,336 ଟଙ୍କାର ସୁନା ଗହଣା, 1980 ମଡେଲର ଆମ୍ବାସଡର କାର୍ ରହିଛି, ଯାହାର ମୂଲ୍ୟ 6434 ଟଙ୍କା। ମୋଟ 64 କୋଟି ଟଙ୍କାର ସମ୍ପତ୍ତି ମଧ୍ୟରୁ ପୈତୃକ ସମ୍ପତ୍ତିର ମୂଲ୍ୟ 52 କୋଟିରୁ ଅଧିକ ରହିଛି। ତେବେ ଏହି ପୈତୃକ ସମ୍ପତ୍ତିର ପୁରା ମାଲିକ ନବୀନ ନୁହନ୍ତି। ଭୁବନେଶ୍ୱର ନବୀନ ନିବାସରେ ନବୀନଙ୍କ 2/3 ସେୟାର ରହିଛି। ଏହାର ମୂଲ୍ୟ 9,52,46,190 ଟଙ୍କା। ଦିଲ୍ଲୀର ଏପିଜେ ଅବଦୁଲ କାଲାମ ରୋଡରେ ଥିବା ସମ୍ପତ୍ତିରେ ନବୀନଙ୍କ 50% ସେୟାର ରହିଛି। ଏହାର ମୂଲ୍ୟ 43,36,18,000 ଟଙ୍କା ହେବ। ତେବେ ଭଉଣୀ ଗୀତା ମେହେଟାଙ୍କ ଠାରୁ ନବୀନ ଯେଉଁ 15 ଲକ୍ଷ ଟଙ୍କାର ଋଣ ଆଣିଥିଲେ, ତାହାକୁ 2020 ସୁଦ୍ଧା ପରିଶୋଧ କରିଛନ୍ତି। ସେହିଭଳି ଫରିଦାବାଦରେ ଥିବା ଜମିକୁ ବିକ୍ରି କରିଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। 2019 ପରଠୁ ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ ଆମମାନଙ୍କର ସମ୍ପତ୍ତି ତାଲିକା ଆମେମାନେ ଦେଇଛୁ। ଏଇଟା ପବ୍ଲିକ ଡୋମେନରେ ଅଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଅନ୍ୟ ସମସ୍ତ, କେବଳ ଯେ ନେତା ମନ୍ତ୍ରୀ ତାହା ନୁହେଁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ମଧ୍ୟ ଉତ୍ତରଦାୟୀ ଅଛନ୍ତି। ଯେହେତୁ ଆମେ ସରକାର ଗଢ଼ିଛୁ ଲୋକମାନଙ୍କର ଭୋଟ, ଲୋକମାନଙ୍କର ଭଲ ପାଇବାରେ, ଲୋକମାନଙ୍କ ବିଶ୍ୱାସରେ, ତେଣୁ ସେ ଲୋକମାନଙ୍କ ପାଖରେ ଆମେ ଉତ୍ତରଦାୟୀ। ଲୋକମାନେ ଜାଣିବା ଦରକାର। ଆମେ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଆମେ ଆଫିଡେଭିଟ୍ କରିଥିଲୁ, ଆମ ପ୍ରପର୍ଟି ଲିଷ୍ଟ ଯେଉଁ ଦେଇଥିଲୁ ଏବଂ ପ୍ରତ୍ୟେକ ବର୍ଷ କେତେ ପ୍ରପର୍ଟି ଆମର ରହୁଛି, ସେଥିରେ ଇନକ୍ରିମେଣ୍ଟ କେତେ ଅଛି, ସେଥିରେ ପ୍ରକୃତରେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ ସେଇ ନୀତିକୁ ଆପଣେଇ ତାଙ୍କର ସମ୍ପତ୍ତି ତାଲିକା ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଅନ୍ୟ ସମସ୍ତ ମନ୍ତ୍ରୀଙ୍କର ମଧ୍ୟ ସମ୍ପତ୍ତି ତାଲିକା ସାମ୍ନାକୁ ଆସିଛି, ଯେଉଁ ତାଲିକାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠୁ ଧନୀ ମନ୍ତ୍ରୀ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସ୍ତ୍ରୀଙ୍କ ନାଁରେ 65ଟି ଗାଡ଼ି ରହିଛି। ତେବେ ସବୁ ଗାଡ଼ି ବ୍ୟବସାୟକରଣ ପାଇଁ ବୋଲି ଉଲ୍ଲେଖ କରାଯାଇଛି। ସେହିଭଳି ଅଶ୍ୱିନୀ ପାତ୍ରଙ୍କର କୌଣସି ଚାରିଚକିଆ ଗାଡ଼ି ନଥିବା ବେଳେ ଏକ ପୁରୁଣା ବାଇକ୍ ରହିଛି, ଯାହାର ମୂଲ୍ୟ 2000 ଟଙ୍କା ରହିଛି। Bureau report, Kanak news.